ରାଜ୍ୟରେ ପୁଣି ଥରେ ଶୁଭିଲା ଶଙ୍ଖନାଦ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ ନବୀନ ପଟ୍ଟନାୟକ। ତେବେ ଏହାର ରହସ୍ୟ କ'ଣ ଆପଣ ଜାଣନ୍ତି? କିପରି ଗୋଟିଏ ପରେ ଗୋଟିଏ ଇଲେକ୍ସନରେ ବାଜି ମାରି ନେଉଛନ୍ତି ନବୀନ ପଟ୍ଟନାୟକ? ଜାଣନ୍ତୁ ଏହାର ଅସଲ ରହସ୍ୟ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଓଡ଼ିଶା ରାଜନୀତିର ନୂଆ ଅଧ୍ୟାୟ କଲେ ନବୀନ। ଥରେ ନୁହେଁ, ଦୁଇଥର ନୁହେଁ, ଲଗାତାର 5 ଥର ଜିତିଲା ବିଜେଡ଼ି। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ପଞ୍ଚମ ବିଜୟ ପଛରେ କାରଣ କ'ଣ ଆପଣ ଜାଣନ୍ତି? ପ୍ରମୁଖ ଓ ପ୍ରଥମ କାରଣ ନବୀନଙ୍କ ଭାବମୂର୍ତ୍ତି। 19 ବର୍ଷ କାଳ ଶାସନ କରି ମଧ୍ୟ ତାଙ୍କ ନାଁରେ ଗୋଟିଏ ବି ଦୁର୍ନୀତି ଅଭିଯୋଗ ଆସିନାହିଁ କି ଅହମ୍ଭାବ ମଧ୍ୟ ଦେଖିବାକୁ ମିଳିନାହିଁ। ଏ ବ୍ୟକ୍ତିତ୍ୱ ଓଡ଼ିଶାବାସୀଙ୍କୁ ଆକୃଷ୍ଟ କରିଛି। ରାଜନୀତିକୁ କାରଣ ମଧ୍ୟରେ ରହିଛି, ନବୀନଙ୍କୁ ଚ୍ୟାଲେଞ୍ଜ କରିବାକୁ ଅନ୍ୟ ଦଳର ନେତା ନାହାନ୍ତି। ପ୍ରଚାର ବେଳେ ବିଜେଡ଼ି ଏହି ପ୍ରଶ୍ନ ଉଠାଇଥିଲା, ତମର ନେତା କିଏ? ରାଜ୍ୟ ବିଜେପି ନେତାଙ୍କ ପାଖରେ ଏହାର ଉତ୍ତର ନଥିଲା। ଦେଶର ମୋଦିଙ୍କ ସପକ୍ଷରେ ଠିକ୍ ଏହି ଫର୍ମୁଲା କାମ କରିଥିଲା। ତୃତୀୟରେ ମହିଳାଙ୍କ ସମର୍ଥନ। ମିଶନ ଶକ୍ତି ହେଉ କି ଏସ୍ଏଚ୍ଜି ଜରିଆରେ ମହିଳା ସଶକ୍ତିକରଣ, ଏହା ନବୀନଙ୍କୁ ଲୋକପ୍ରିୟ କରାଇଥିଲା। ଏହା ସହ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ ନବୀନ ପଟ୍ଟନାୟକ। କେବଳ ପ୍ରସଙ୍ଗ କରିନଥିଲେ, 21 ଲୋକସଭା କ୍ଷେତ୍ର ମଧ୍ୟରୁ 33% ମହିଳାଙ୍କୁ ଟିକେଟ୍ ଦେଇଥିଲେ। ଚତୁର୍ଥରେ ଆଣ୍ଟି ଏମ୍କେଏମ୍ସି ମୁକାବିଲା। ଯେଉଁ ନେତାକୁ ନେଇ ଜନ ଅସନ୍ତୋଷ ଥିଲା, ସେହି ନେତାକୁ ଟିକେଟ୍ ଦେଇନଥିଲେ ନବୀନ। 49 ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କଟିଥିଲା, କିଛି ବିଧାୟକଙ୍କ ଆସନ ବଦଳିଥିଲା, ଅଧିକାଂଶ ସିଟ୍ ଏମ୍ପି ଟିକେଟ୍ କଟିଲା। ନବୀନଙ୍କ ଏ ପଦକ୍ଷେପ ସଠିକ୍ ପ୍ରମାଣିତ ହୋଇଛି। ଯେଉଁ ନେତା ଟିକେଟ୍ କଟିଗଲା ପରେ ଅନ୍ୟ ଦଳରେ ଲଢ଼ିଲେ, ଅଧିକାଂଶ ହାରିଛନ୍ତି। ପଞ୍ଚମରେ କାଳିଆର ଆଶୀର୍ବାଦ। ନିର୍ବାଚନର କିଛି ମାସ ପୂର୍ବରୁ ଲାଗୁ ହେଲା କାଳିଆ ଯୋଜନା, ଯାହା ଚାଷୀଙ୍କ ମଧ୍ୟରେ ଇନଷ୍ଟାଣ୍ଟ ହିଟ୍ ହୋଇଥିଲା। ନିର୍ବାଚନ ସମୟ ମଧ୍ୟରେ ଏହାକୁ ଖୁବ୍ ପ୍ରଚାର କରିଥିଲେ ନବୀନ। ଷଷ୍ଠରେ ୟୁଥ୍ ମାସମାନଙ୍କର ସମର୍ଥନ। ବିଶ୍ୱକପ୍ ହକି ଆୟୋଜନ କରିଥିଲେ ନବୀନ ସରକାର। ଏହାପରେ ଭୁବନେଶ୍ୱର ସ୍ପୋର୍ଟସ କ୍ୟାପିଟାଲ ଭାବରେ ପରିଗଣିତ ହେଲା। ଏହା ଯୁବପିଢ଼ିଙ୍କୁ ନବୀନ ସରକାର ଆଡ଼କୁ ଆକର୍ଷିତ କରିଥିଲା। ବିଜେପି ଆକ୍ରମଣ ବୁମେରାଂ ହେଲା। ଦଳର ବଡ଼ ନେତା ଆସି ପ୍ରଚାର କଲେ, ନବୀନଙ୍କୁ ବ୍ୟକ୍ତିଗତ ଆକ୍ଷେପ କଲେ, ପୋଡ଼ା ଟ୍ରାନ୍ସଫର୍ମର ସରକାର ବଦଳାଇବା ଦରକାର, ଯାହା ଲୋକଙ୍କ ମନକୁ ଛୁଇଁ ନଥିଲା। ନବୀନଙ୍କ ଉତ୍ତର ଥିଲା, ନିର୍ବାଚନ ସରୁ, ଜଣାପଡ଼ିବ କିଏ ପୋଡ଼ା ଟ୍ରାନ୍ସଫର୍ମର। ନିର୍ବାଚନ ସମୟରେ ନବୀନ ନିଜେ ଜୋରଦାର ପ୍ରଚାର କରିଥିଲେ। ପ୍ରାୟ 140 ନିର୍ବାଚନ ମଣ୍ଡଳୀ ବୁଲି ପ୍ରଚାର କରିଥିଲେ ନବୀନ। 2014 ପରେ 2019ରେ ମୋଦି ୱେଭ୍କୁ ପ୍ରତିହତ କରିବାରେ ସଫଳ ହୋଇଛନ୍ତି ନବୀନ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି ନବୀନ ପଟ୍ଟନାୟକ। ଏହା ଥିଲା ନବୀନଙ୍କ ଜିତିବାର ପ୍ରମୁଖ ରହସ୍ୟ। ଏହିଭଳି ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ବେଲ୍ ଆଇକନ୍ ଚିପନ୍ତୁ। ରହୁଛି, ନମସ୍କାର।